ଏ ଘର ଅଛି, ତମେ ତାଙ୍କର କିଛି ବି କ୍ଷତି କରିପାରିବନି।
ଏଇ! ସବୁ ଅନର୍ଥର ମୂଳ ହଉଛୁ ତୁ। କେବେଠାରୁ ଏ ମୁଣ୍ଡରେ ରକ୍ତଟା ଗରମ ହେଇ ରହିଛି। ଚୁପଚାପ ମୋ ଆଗରୁ ଚାଲିଯା, ତା ନହେଲେ ବୁଢୀ ସାଙ୍ଗରେ ତୋ କାମଟା ବି ବଢିଯିବ।
କିନ୍ତୁ କାହିଁକି ତମେ ତାକୁ ମାରିଦବ? ତାକୁ ମାରିଦେଲେ ତମେ ମାନେ କଣ ଲାଭ ପାଇବ?
ନାଇଁ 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 ନାଇଁ, ଆମେ କି ଲାଭ ପାଇବୁ? ତୁ ବଞ୍ଚି ରହିଲେ ତୋର ଲାଭ ହବ ନା।
ମାନେ?
କାହିଁକି ନା ବୁଢୀର ତ ସୁନ୍ଦରୀ ଗେଲା ବୋହୂ ତ, ସେ ସବୁ ସମ୍ପତ୍ତି ତୋ ନାଁରେ ୱିଲ୍ କରିଦେବେ।
କଣ କହିଲ? ସିଏ ମନରେ ସବୁ ସମ୍ପତ୍ତି ୱିଲ୍ କରିଦେବେ, ଏକଥା ତମକୁ କିଏ କହିଲା?
କିଏ କହିଲା? ଇରେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି କେହି ଜାଣିପାରୁନାହାନ୍ତି।
ତମେ ରୁହ ଭାଇ, ଉତ୍ତରଟା ମୁଁ ତାକୁ ଦଉଛି। ହେଟ୍! ଯଦି ତୋ ନାଁରେ ସବୁ ସମ୍ପତ୍ତି ୱିଲ୍ ନ କରିବେ, ଶୁଭମ ଆରେଷ୍ଟ ହବା କଥା ଶୁଣି ସାରିବା ପରେ ତୁ ତାଙ୍କ ବେଡରୁମକୁ ଯାଇଥିଲୁ କାହିଁକି? ଆଉ ଘଣ୍ଟେ ହେଲା ଶାଶୁ ବୋହୂ ଦୁଇ ଜଣ ଯାକ ଘର ଭିତରେ ପଶି ଡୋରଟାକୁ ବନ୍ଦ କରି କଣ ପରାମର୍ଶ ହଉଥିଲ? ଆଉ ସେ ଫୋନରେ ଓକିଲକୁ କାହିଁକି ଡାକିଛନ୍ତି?
ସେ କଥା ତମର ଏବେ ଜାଣିବା ଦରକାର ନାହିଁ, ସମୟ ଆସିଲେ ତମେ ଠିକ ଜାଣିପାରିବ।
ସମୟ ଆସିଲା ବେଳକୁ ନେଡି ଗୁଡ କହୁଣିକି ବହି ଯାଇଥିବ। ଯେତେ ଜିଭ ବଢେଇ ଚାଟିଲେ ବି ଆଉ ଚାଟି ହବନି। ମତେ ପାଠ ପଢୁଛୁ ପାଠ, ଯାହା ଜାଣିଛୁ ସବୁ ସତ କଥା କହିଦେ, ତା ନହେଲେ ମୁହଁ ବନ୍ଦ କରି ଚୁପ୍ ରହ।
ନା, ମୁହଁ ମୁଁ ବନ୍ଦ କରିବିନି। ବର୍ତ୍ତମାନ ମାକୁ ଡାକିକି ତମମାନଙ୍କର ଅସଲ ଉଦ୍ଦେଶ୍ୟ ଜଣେଇଦେବି।
ସାକ୍ଷୀ!
ହଁ, ସେଦିନ ତମେ ଦୁଇ ଜଣଙ୍କ ମୋର ବିଚାର ବସେଇଥିଲ, ମୁଁ ଆଜି ତମ ଦୁଇ ଜଣଙ୍କର ବିଚାର ବସାଇବି।
କିନ୍ତୁ ତା ପୂର୍ବରୁ ଏ ଶୁଭମ ତମର ବିଚାର କରିବ।
କିନ୍ତୁ କାହିଁକି ଶୁଭମ, କଣ ପାଇଁ ମୋ ବିଚାର ହବ? କି ଅପରାଧ ମୁଁ କରିଛି?
ଅପରାଧ ନୁହେଁ, ପାପ କରିଛ, ପାପ। ତମେ ମୋ ସହିତ ଛଳନା କରିଛ। ସେଦିନ ସମସ୍ତଙ୍କ ସାମ୍ନାରେ ମାଙ୍କ ପାଦ ଛୁଇଁ ଶପଥ କରି ସାରିବା ପରେ ଏ ପରିବାର ସହିତ ତମେ ବିଶ୍ୱାସଘାତକତା କରିଛ।
ନାହିଁ ଶୁଭମ, ତମେ ମୋତେ ବିଶ୍ୱାସ କର, ଏ ଘରକୁ ଆସିବା ଦିନରୁ ଆଜି ଯାଏ କେବେ ବି ଏ ଘର ଇଜ୍ଜତ ଗଲା ଭଳିଆ କାମ ମୁଁ କରିନି।
କଣ କହିଲୁ? ଇଜ୍ଜତ ଗଲା ଭଳିଆ କାମ କିଛି କରିନୁ? ଆରେ ବାহ, କଥା କହିବାର ତରିକା ତତେ ବେଶ ଜଣା ଅଛି। ହାକ୍! ଶୁଭମ ଆରେଷ୍ଟ ହେଇ ଥାନା ଗଲେ, ଏଥିରେ କଣ ତୋ ସମ୍ମାନ ବଢିଗଲା?
କିନ୍ତୁ ଏଥିରେ ମୋର ଦୋଷ କଣ? ମୁଁ କେମିତି ଦାୟୀ ହେଲି?
ତୁ କେମିତି ଦାୟୀ ହେଲୁ? ଶୁଭମ ବାବୁ ହୋଟେଲରେ ଅଛନ୍ତି, ଏ କଥା ପୋଲିସ ଜାଣିଲା କେମିତି? ପୋଲିସ କିଏ ଖବର ଦେଲା କିଏ?
ଏ କଥା ମୋ ବାପା ଜଣେଇଛନ୍ତି, ମୁଁ ଏସବୁ ବିଷୟରେ କିଛି ଜାଣିନି।
ତାହେଲେ ତମ ବାପା ଷ୍ଟେସନରେ ପହଞ୍ଚିଲେ କେମିତି? କିଏ ତାଙ୍କୁ ଡାକିଥିଲା? କିଏ ଖବର ଦେଇଥିଲା?
ଇଏ କଥାରେ ନାହିଁ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଏପଟେ ଶୁଭମ ବାବୁ ଆଗରେ ଭଲେଇ ହଉଛି, ସେପଟେ ବୋପାଟା ପାଖକୁ ସବୁ ଫୋନରେ ଜଣେଇ ଦଉଛି।
ଭାଇ, ଏତେ କଥା ମିଳିବ କଣ? ଏଇଟାକୁ ବାଡେଇ ବାଡେଇ ନେଇ ତା ବାପ ଘରେ ଛାଡ଼ି ଆସ।
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, ମୁଁ ଏଇ ଘରେ ରହିବି।
ତମେ ଏବେ ଏ ଘରୁ ଯିବ, ତା ନହେଲେ ପିଟି ପିଟି ମୁଁ ତମକୁ ଏ ଘରୁ ବାହାର କରିଦେବି।
ତମେ?
ଓକେ?
ଶୁଭମ ବାବୁ ଖାଲି ମୁହଁରେ କହିଲେ ଇଏ ଯିବନି, ଏଇଟାକୁ ବାଡେଇ ବାଡେଇ ଏ ଘରୁ ବାହାର କରିଦିଅ।
ଭାଇ, ଯେତେ ଯାହାହେଲେ ଶୁଭମ ତା ହାତ ଧରି ବାହା ହେଇଛନ୍ତି, ବାଡେଇଲେ ତାଙ୍କ ହାତ ଥରିବନି?
ଓ,
ବରଂ ତମେ ଏଇଟାକୁ ବାଡେଇ ବାଡେଇ ନେଇ ତା ବାପ ଘରେ ଛାଡ଼ି ଆସ।
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ମୁଁ ଯୋଉ କାମ ପାଇଁ ଏ ଘର ଅଛି, ସେ କାମ ନ ହେବା ଯାଏ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ତମେ ଏବେ ଏ ଘରୁ ଯିବ। ଏଇ ରଞ୍ଜିତ, ମୁଁ କହୁଛି, ଏ ଘରର ସାନ ପୁଅ ଶୁଭମ ପଟ୍ଟନାୟକ କହୁଛି, ନିଅ ଏଇଥିରେ ତମେ ତାକୁ ପିଟି ପିଟି ଏ ଘରୁ ବାହାର କରିଦିଅ।
ହଁ,
ଦେଖି।
ସତ୍ୟାନାଶ, କାହିଁକି ଅକାରଣେ ମାଡ଼ଗୁଡ଼ା ଖାଇବୁ କହିଲୁ? ଇରେ ସାହି ପଡ଼ିଶା ଜାଣିଲେ କଣ କହିବେ? କହିବେ ପଟ୍ଟନାୟକ ଭରି ପରିବାରରେ ବୋହୂଟା ଚଳି ପାରିଲାନି, ମାଡ଼ ଖାଇ ଏ ଘରୁ ବାହାରିଗଲା। ଏଣୁ ମୋ କହିବା କଥା, ସୁନା ବୋହୂଟି ପରି ମୁଣ୍ଡରେ ଓଢ଼ଣା ଦେଇ ଚୁପଚାପ ଚାଲିଗଲେ କାହିଁକି ପିଟିବା ଯାଇ କଥା ଯିବ?
ତମେ ତ ଖାଲି ମତେ ପିଟିବ, ପିଟି ପିଟି ମତେ ଜୀବନରୁ ମାରିଦେଲେ ବି, ଏ ଦେହଟାକୁ ହାଣି ଟୁକୁରା ଟୁକୁରା କରିଦେଲେ ବି, ତଥାପି ମୋର ଆତ୍ମା ଏ ଘର ଚଟାଣକୁ ଜାବୁଡ଼ି ଧରିବ। ମତେ କିଏ କେବେ କୌଣସି ପରିସ୍ଥିତିରେ ଏ ଘରୁ ବାହାର କରିଦେଇ ପାରିବେନି।
କଣ କହିଲୁ? ବାହାର କରିଦେଇ ପାରିବେନି? ଆଲୋ ହେ, ମାଡ଼ରେ ପୁରା ମହାଦେବ ଛାଡ଼ି ପଳାନ୍ତି।
ଆଉ ତୁ ତ ଛାର ମଣିଷଟା। ଭାଇ, ଆଉ କାହିଁକି ଡେରି କରୁଛ?
ଓ।
ଧର, ବାଡ଼ାଅ ସେଇଟାକୁ।
ହଁ, ଆସ, ବାଡ଼ାଅ ମତେ। ଆରେ ମୁଁ ବି ଦେଖିବି ତମେ ମତେ କେମିତି ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଦଉଛ। ଆସ, ମାର ମତେ।
ରଞ୍ଜିତ, ସାକିକୁ ପିଟିବାକୁ ତମେ ସାହସ କଲ କେମିତି?
ମା, ତମେ ଜାଣିନ ସାକ୍ଷୀ କଣ କରିଛି।
ସାକି ଯେତେ ଭୁଲ କଲେ ବି ସିଏ ଘରର ବୋହୂ। ତୋରି ସାମ୍ନାରେ ଜଣେ ବାହାର ଲୋକ ତାକୁ ଦଣ୍ଡ ଦଉଛି, ତୁ ଚୁପଚାପ ଛିଡ଼ା ହେଇକି ଦେଖୁଛୁ?
ଶୁଣନ୍ତୁ ମା।
କିଛି ଶୁଣିବିନି ମୁଁ। କହିଦେ ତ ଭାଇକି, ତାର ବିଚାର କରିବା ପୂର୍ବରୁ ଯେତେ ଶୀଘ୍ର ପାରୁଛି ମୋ ସାମ୍ନାରୁ ଚାଲିଯାଉ। ତାହେଲେ ରାଗିଣୀ ପଟ୍ଟନାୟକ ତାକୁ କେବେ ବି କ୍ଷମା ଦବନି।
ସତ୍ୟାନାଶ! ଇରେ ପୁଅ କହୁଛି ପିଟ, ମା କହୁଛି ହଟ। ଇଏ ପଟ୍ଟନାୟକ ଘରର ପାଠ 6 ଦୁଣେ 8। ଯିଏ କହିବ 6 ଦୁଣେ 12, ଡଟ୍ ଡଟ୍ ଡଟ୍, ଏ ଘରୁ ବାହାର। ସତ୍ୟାନାଶ, ସବୁ ସତ୍ୟାନାଶ।
ଠିକ କହିଛ ରଞ୍ଜିତ, ଏ ପଟ୍ଟନାୟକ ଘରର ପାଠ ସତରେ ଭାରି ଅବୁଝା। ତା ହେଇନଥିଲେ ଏ ଘରର ପୁଅ ଏତେ ତଳକୁ ଖସି ଯାଇଥାନ୍ତା କେମିତି?
ହଁ ମା, ମୁଁ ତଳୁ ଖସିଯାଇଛି। ମୁଁ ଦୋଷ କରିଛି ମା, ମୁଁ ଦୋଷୀ। ତୁମେ ମୋତେ ଶାସ୍ତି ଦିଅ, ମୋର ଦଣ୍ଡ ପାଇବା ଉଚିତ।
ଆରେ ଏ ଶୁଭମ, ତୁ ପୋଲିସ ଆଗରେ ମିଛ କହିଲୁ ବୋଲି ତୋ ମାକୁ ବି ମିଛ କହିଲୁ? ଆରେ କାହିଁକି ଭାବୁଛୁ ସତ କଥାଟା ଶୁଣିଲେ ମୋର ହାର୍ଟ ଆଟାକ୍ ହେଇଯିବ? ନାହିଁ ରେ, କିଛି ହବନି ରେ, ମୋର କିଛି ହବନି।
ମା, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ହଁ, କଥାଟା ତତେ ଅବୁଝା ଲାଗିବ, କାରଣ ପ୍ରକୃତ ସତଟା କ'ଣ ତୁ ଜାଣିନୁ। ପ୍ରକୃତରେ ମୋ ଶୁଭମ କୋଉ ଝିଅକୁ ନେଇ ହୋଟେଲ ଯାଇନଥିଲା। ଏଇ ଚରିତ୍ରହୀନା କଳଙ୍କିନୀ ତା ପ୍ରେମିକକୁ ନେଇ ହୋଟେଲରେ ଥିଲା। ଶୁଭମ ଅପେକ୍ଷା ମୁଁ ତାକୁ ବେଶୀ ଭଲ ପାଏ ତ କାଳେ ତାର ଆରେଷ୍ଟ ହେବା କଥା ଶୁଣିଲେ ମୋର ହାର୍ଟ ଆଟାକ୍ ହେଇଯିବ। ସେଇଥିପାଇଁ ମୋ ଶୁଭମ ତା ଦୋଷକୁ ମୁଣ୍ଡରେ ମୁଣ୍ଡେଇ ମିଛ କହି ଜେଲ୍ ଯାଇଥିଲା।
କଣ କହିଲେ? କଣ କହିଲେ ମା? ମୁଁ ମିଛ କଥା କହି ଜେଲ୍ ଯାଇଥିଲି, ଆଉ ଇଏ ତା ପ୍ରେମିକ ସହିତ କାହାକୁ ଗୋଟେ ହୋଟେଲରେ ଥିଲା? ଏ କଥା ତମେ ଜାଣିଲ କେମିତି? ତମକୁ କିଏ କହିଲା?
ସବୁ ଜାଣି ସାରିଛି ମୁଁ। ମତେ ଆଉ କେହି ନୁହେଁ, ଏଇ ଚରିତ୍ରହୀନା ନିଜେ କହିଛି।
ଏଇ, ତୁ ତାହେଲେ ଏଇସବୁ କଥା ମାକୁ କହୁଥିଲୁ? ମାନେ ଶୁଭମକୁ ଆରେଷ୍ଟ ହବା କଥା କହୁଥିଲୁ?
ଶୁଭମର ଆରେଷ୍ଟ ହେବା କଥା ଶୁଣି ସାରିବା ପରେ ମୁଁ ଭାବିଥିଲି ସେ ପୁଅକୁ ମୁଁ ଜୀବନରୁ ମାରିଦେବି। ଖାନଦାନୀ ବନ୍ଧୁକ ଧରି ବାହାରିଲା ବେଳକୁ ଇଏ ଆସି ମୋ ପାଦ ଧରି ଶୋଇଯାଇଥିଲା, ଆଉ ଗୋଟି ଗୋଟି କରି ସବୁ ସତ କଥା ମାନି ଯାଇଥିଲା। ଏମିତିକି ଯାହାକୁ ନେଇ ହୋଟେଲ ଯାଇଥିଲା ତାର ସେ ପ୍ରେମିକକୁ ଆଣି ମୋ ପାଖରେ ପହଞ୍ଚେଇଥିଲା।
କଣ କହିଲେ? କଣ କହିଲେ ମା? ଇଏ ତା ପ୍ରେମିକକୁ ନେଇ ତମ ପାଖରେ ପହଞ୍ଚେଇଲା? କୁହ ମା, କିଏ ସେ? କଣ ତାର ନାଁ?
ପରିସ୍ଥିତି ଦୃଷ୍ଟିରୁ ତା ନାଁଟା ହୁଏତ ମୁଁ ତତେ କହିପାରୁନି, କିନ୍ତୁ ସମୟ ଆସିଲେ ତା ଶବଟା ଆଣି ଏ ଚଟାଣରେ ମୁଁ ଶୁଆଇ ଦେବି।
କିନ୍ତୁ କାହିଁକି ମା, କାହିଁକି ଆପଣ ତାଙ୍କୁ ମାରିଦେବେ? ସିଏ ତ ଆପଣଙ୍କ ଆଗରେ ଭୁଲ ମାଗି ସାରିଛନ୍ତି। ସବୁ ପରେ ବି ସିଏ ମୋ ପାଖକୁ ଆସିନଥିଲେ, ବରଂ ମୁଁ ତାକୁ ନେଇ ହୋଟେଲକୁ ଯାଇଥିଲି। ସବୁ ଦୋଷ ମୋର।
ଚୁପ୍ କର। ତୋ ଭଳି ଚରିତ୍ରହୀନା ମୁହଁରୁ ମୁଁ ଆଉ କିଛି ବି ଶୁଣିବାକୁ ଚାହେଁନି। ଶୁଣ, ଆଜି ନା ଡିଭୋର୍ସ ପେପରରେ ସାଇନ୍ କରି ଏ ଘର ଛାଡ଼ି ଚାଲିଯିବୁ, କାହିଁକି ନା ମୋ ଶୁଭମକୁ ମୁଁ ପୁଣି ଥରେ ବାହାଘର କରେଇବି।
ମା!
ଏ ଶୁଭମ, ମୁଁ ଓକିଲ ଡାକି ସାରିଛି, ତାଙ୍କ ସହିତ ପରାମର୍ଶ ବି କରିସାରିଛି। ସେ ଏବେ ହୁଏତ ପେପର ରେଡି କରି ଏଠି ଆସି ପହଞ୍ଚିବେ। ଶୁଣ, ଯେତେ ଶୀଘ୍ର ପାରିବୁ ଏଇ ଚରିତ୍ରହୀନା ପାଖରୁ ଜୋର ଜବରଦସ୍ତ ଡିଭୋର୍ସ ପେପରରେ ସାଇନ୍ କରିନେବୁ।
ହ୍ୱାଟ୍? ମା ତାହେଲେ ଡିଭୋର୍ସ ପେପର ସାଇନ୍ କରିବାକୁ ଓକିଲକୁ ଡାକିଥିଲେ? ଓ ମାଇ ଗଡ୍, ମୁଁ ତ କେତେ ସବୁ ଭାବିଥିଲି।
ଅପା।
ଚୁପ୍ କର। କଣ ଅପା? ଏ ଶୁଣ, ମା କହିଛନ୍ତି ମାନେ ତୁ ଏ ଘରୁ ନିଶ୍ଚୟ ଯିବୁ। ତୁ ଏ ଘରେ ରହିପାରିବୁନି। କଳଙ୍କିନୀ, ଚରିତ୍ରହୀନା, ଶେଷରେ ତୁ ଏ ବଂଶର କଳଙ୍କ ଲଗେଇଦେଲୁ। ଛି!
Eastern Opera, Eastern Opera.